ପ୍ରବଳ ବର୍ଷାରେ ଭାସିଗଲା କୋରାପୁଟ ଜଳାପୁଟ ଜଳଭଣ୍ଡାର ତଳ ପାର୍ଶ୍ୱରେ ରହିଥିବା ଅସ୍ଥାୟୀ ଲୁହା ପୋଲ। ଫଳରେ ଓଡିଶା ଆନ୍ଧ୍ରକୁ ସଂଯୋଗ କରୁଥିବା ଏଲଆଫ ଏବଂ ଆରଏଫକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଏହି ଅସ୍ଥାୟୀ ପୋଲ ଦେଇ ଦୈନିକ ଓଡିଶା ଏବଂ ଆନ୍ଧ୍ରକୁ ଯାତାୟାତ ବନ୍ଦ ହୋଇଯାଇଛି ଏବଂ ଗତ 2006 ମସିହାରେ ମଧ୍ୟ ଏହି ଅସ୍ଥାୟୀ ପୋଲ ବନ୍ୟା ଜଳରେ ଭାସି ଯାଇଥିଲା। ପୋଲର ବର୍ତ୍ତମାନର ସ୍ଥିତି ଏବଂ ପୋଲର ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ପୂର୍ବର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି। ଗୋଟିଏ ଦୁଇ ଦିନ ତଳର ଇଏ ହେଉଛି ଚିତ୍ର ଏବଂ ଆଜିକାର ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲ ଭାସି ଯାଇଛି ଏବଂ ଗମନାଗମନ ମଧ୍ୟ। ତ ସକାଳ ଏବଂ ସନ୍ଧ୍ୟାର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସକାଳେ ପୋଲଟି ଥିଲା, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଯାହା ଖବର ଆସି ପହଞ୍ଚୁଛି ଏହା ଭାସି ଯାଇଛି। ଲମତାପୁଟ ସହଯୋଗୀ ଜଗତ ଜୀବନ କାଚିମ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗତ ଜୀବନ କାଚିମ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ସକାଳେ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ସନ୍ଧ୍ୟା ସମୟରେ ପୋଲଟି ପୁରାପୁରି ଭାସି ଯାଇଛି ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। 2006ରେ ମଧ୍ୟ ଭାସି ଯାଇଥିଲା ସମାନ ଲୁହା ପୋଲଟି ଏବଂ ଆଜି ପୁଣି ଥରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛୁ। ଏବେକାର ଚିତ୍ର ଏବଂ ପୂର୍ବର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭିରେ, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଇଏ ବର୍ତ୍ତମାନର ଚିତ୍ର ବା ସନ୍ଧ୍ୟା ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ପୂର୍ବରୁ ଅର୍ଥାତ୍ ସକାଳ ସମୟର ଇଏ ହେଉଛି ଚିତ୍ର, ଯେତେବେଳେ ପାଣି ଉପରକୁ ଆସୁଛି ପୋଲର ଏବଂ ପୋଲଟି ବର୍ତ୍ତମାନ ଭାସି ଯାଇଥିବାର ସୂଚନା ଆସି ପହଞ୍ଚିଛି। ସନ୍ଧ୍ୟା ସମୟର ଇଏ ହେଉଛି ଦୁଇଟି ଚିତ୍ର। ଲମତାପୁଟର ସହଯୋଗୀ ଜଗତଜୀବନ କାଚିମ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗତଜୀବନ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଦର୍ଶକଙ୍କୁ ଯେ ଏବେକାର ସ୍ଥିତି ଏବଂ ପୂର୍ବରୁ ଇଏ ସକାଳର ସ୍ଥିତି।
ସାର୍ ଦେଖନ୍ତୁ, ଏଇ ଯୋଉ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର ଜଲାପୁଟରେ ଜଳସ୍ତର ବଢିବାରେ ଲାଗିଲା। ଆଉ ଜଳସ୍ତର ବଢିବା ଯୋଗୁଁ ଡ୍ୟାମର ସୁରକ୍ଷା ଦୃଷ୍ଟି ରଖି ବିଭାଗୀୟ ଅଧିକାରୀ ପକ୍ଷରୁ ବିଭିନ୍ନ ସମୟରେ ଜଳ ନିଷ୍କାସନ କରିଥିଲେ। ପ୍ରଥମେ ଜଳଭଣ୍ଡାରରୁ 3ଟି ଗେଟ୍, ପରବର୍ତ୍ତୀ ସମୟରେ 5ଟି ଗେଟ୍ ଏବଂ ମାଛକୁଣ୍ଡ ଡି ଡ୍ୟାମରେ ଯୋଉ ଅଛି ତାର 2ଟି ଗେଟ୍, ପରବର୍ତ୍ତୀ ସମୟରେ 4ଟି ଗେଟ୍ ଜଳ ମାନେ ଗେଟ୍ ଉଠେଇକି ଖୋଲା କରିକି ଜଳ ନିଷ୍କାସନ କରିଥିଲେ। କିନ୍ତୁ ଗତ ସୋମବାର ଦିନ ଲଗାଣ ବର୍ଷା ହେବା ଯୋଗୁଁ ଜଲାପୁଟ ଜଳ ଭଣ୍ଡାରରେ ଜଳସ୍ତର ଅତ୍ୟଧିକ ବୃଦ୍ଧି ପାଇଥିବାରୁ ବିଭାଗୀୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଜଲାପୁଟ ଜଳ ଭଣ୍ଡାରର 5ଟି ଗେଟ୍, ତା ସହିତ ବଡ ଯୋଉ ଡ୍ୟାମର 2ଟି ଗେଟ୍, ତାପରେ ମାଛକୁଣ୍ଡ ଯୋଉ ଡି ଡ୍ୟାମ ଅଛି ତାର 4ଟି ଗେଟ୍ରୁ ଜଳ ନିଷ୍କାସନ କରାଯାଉଥିଲା। ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ 49,000 କ୍ୟୁସେସ୍ ଜଳ ନିଷ୍କାସନ କରି ମାଛକୁଣ୍ଡ ଡି ଡ୍ୟାମକୁ ଛଡାଯାଉଥିଲା। ସେଠରୁ ମାଛକୁଣ୍ଡ ଡି ଡ୍ୟାମରୁ ପ୍ରତି ସେକେଣ୍ଡରେ 4ଟି ଗେଟ୍ରୁ 45,000 କ୍ୟୁସେସ୍ ଜଳ ମଧ୍ୟରାତ୍ରିରେ, ସୋମବାର ମଧ୍ୟରାତ୍ରିରେ ଛଡାଯାଇଥିଲା। କିନ୍ତୁ ଜଳସ୍ତର ଧୀରେ ଧୀରେ କମିବା ପରେ ଜଲାପୁଟ ଡ୍ୟାମରୁ ସକାଳରୁ ଦିନ 11 ଘଣ୍ଟା ପର୍ଯ୍ୟନ୍ତ 20,000 କ୍ୟୁସେସ୍ ଜଳକୁ ନିଷ୍କାସନ କରି ମାଛକୁଣ୍ଡ ଡି ଡ୍ୟାମକୁ ଛଡାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଲାପୁଟରେ ପୁଣି ଜଳସ୍ତର ବଢିବାରୁ ବିଭାଗୀୟ ଅଧିକାରୀ ଏବେ ବର୍ତ୍ତମାନ 43,000 କ୍ୟୁସେସ୍ ଜଳ ନିଷ୍କାସନ କରିଛନ୍ତି। ଏଇ ଯୋଉ ଜଳ ନିଷ୍କାସନ ହେବା ପରେ ଜଲାପୁଟ ତଳ ସ୍ତରରେ ଯୋଉଠି ରହିଛି ଗୋଟେ ଏଲଆଫ ଆରଏଫ ଗୋଟେ ବ୍ରିଜଟା ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ବ୍ରିଜଟା ଧୋଇ ଯାଇଛି। ଯେହେତୁ ସେଟା ଯେତେବେଳେ ପ୍ରୋଜେକ୍ଟ ତିଆରି ହେଇଥିଲା ସେଇ ସମୟରେ ଏଲଆଫ ଓ ଆରଏଫ ଯୋଉଟା କି ଆନ୍ଧ୍ର ଆଉ ଓଡିଶାକୁ ଯୋଗାଯୋଗ କରିବା ପାଇଁ ବିଭାଗୀୟ ପକ୍ଷରୁ ବ୍ରିଜଟା ତିଆରି କରାଯାଇଥିଲା। ଏଇ ବ୍ରିଜ ଗତ 2006 ମସିହାରେ ମଧ୍ୟ ଏଭଳି ବର୍ଷାରେ ଧୋଇ ଯାଇଥିଲା। ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ପକ୍ଷରୁ ତାକୁ ମରାମତି କରାଯାଇଥିଲା। କିନ୍ତୁ ଆଜି ଅପରାହ୍ନ ପାଖାପାଖି 12 ଘଣ୍ଟା ସମୟରେ ହଠାତ୍ ଯୋଉ ଜଲାପୁଟ ଜଳ ସ୍ତରକୁ ବଢେଇବା ପରେ ହଠାତ୍ ଉଭୟ ପାର୍ଶ୍ୱ ଯୋଉ ମାଟି ଥିଲା ସେ ମାଟି ଗୁଡାକ ପାଣିରେ ଧୋଇଗଲା। ପୁଣି ସେ ବ୍ରିଜଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭାସି ଯାଇଛି। ଆଉ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଆନ୍ଧ୍ର ଆଉ ଓଡିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଯେହେତୁ ପ୍ରତିଦିନ ଓଡିଶାରୁ ଆନ୍ଧ୍ରକୁ ଆସନ୍ତି ଆଉ ଆନ୍ଧ୍ରରୁ ଓଡିଶାକୁ ଲୋକ ଯାଇଥାନ୍ତି। ତା ସହିତ ଏଲଆଫ ଆଉ ଆରଏଫ ଏଇଟା ହଉଛି ଓଡିଶା ଓ ଆନ୍ଧ୍ର ସଂଯୋଗ ଯୋଉ ରାସ୍ତା ହଉଛି, ଏଇଟା ହଉଛି ପ୍ରୋଜେକ୍ଟ ଏରିଆ। ଏ ପ୍ରୋଜେକ୍ଟ ଏରିଆରେ ଏପଟେ ପିଲା ଅଛନ୍ତି ପାଠ ପଢିବା ପିଲା, ସେପଟେ ମଧ୍ୟ ପାଠ ପଢିବା ପିଲା। ବର୍ତ୍ତମାନ ଏ ପିଲାମାନଙ୍କର ପାଠ ପଢା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ
ବ୍ୟାହତ ହୋଇଛି ଏବଂ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଜଗତଜୀବନ କାଞ୍ଚି, ଆମ ସହିତ ଲମତାପୁଟରୁ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ଲୁହା ପୋଲଟି ଭାସି ଯାଇଛି। ଇଏ ସକାଳର ଚିତ୍ର ଏବଂ ଇଏ ସନ୍ଧ୍ୟା ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।